ପ୍ରଥମେ ଆମେ ଘର ପାଖରୁ ଷ୍ଟାର୍ଟ କରି ଗାଡ଼ିଟି ଗଲୁ। ଯିବା ଭିତରେ ରାସ୍ତାରେ 2 ଜଣ ଛୋଟ ପିଲା ଯାଉଥିଲେ। ଛୋଟ ପିଲା ଯିବା ଭିତରେ ଆମେ ସେ ଛୋଟ ପିଲାଙ୍କୁ ଦେଖି ଗୋଡ଼େଇ ଘଉଡ଼େଇ ଦେଲୁ। ଘଉଡ଼ି ଦେଲା ପରେ ଆମର ଗୋଟେ ଛୋଟ ପୋଲ ଆଇଲା। ଛୋଟ ପୋଲ ପାଖରେ ଆମେ ଧୀରେ ଧୀରେ ଯାଉଛୁ। ତାପରେ ଆମେ ଜୋର ଜୋର ଗାଡ଼ି ଚଲେଇ, ଗାଡ଼ିର ସ୍ପିଡ଼ ଘଣ୍ଟା 20ରେ ଚାଲୁଥିଲା। 20ରେ ଚାଲି ଚାଲି ଧୀରେ ଖାଲ ଉଞ୍ଚ ରାସ୍ତା ଥିବାରୁ ଗୋଟେ ଛୋଟ ପୋଲ ଆସିଲା। ଛୋଟ ପୋଲ ପାଖରେ ଟିକେ ଧୀରେ ଧୀରେ ଗାଡ଼ି ନେଇ ଯାଉଛୁ। ୟାକୁ ଆମ ଗାଁ ଲୋକ କୁହନ୍ତି ଏଇଟା କାଠ ପୋଲ। ଆଗରୁ କାଠ ପୋଲ ଥିଲା। ଗୋଟେ ପିଲା ଛିଡ଼ା ହେଇଛି ସାଇକେଲ ଧରି, ଗୋଟେ ସ୍କୁଟି ଥୁଆ ହେଇଛି, ଜାଲ ଥୁଆ ହେଇଛି। ଧୀରେ ଧୀରେ ମୋ ସାଙ୍ଗ ଗାଡ଼ି ସ୍ପିଡ଼ ବଢ଼େଇ ଦେଲା। ସ୍ପିଡ଼ ବଢ଼େଇବା ଭିତରେ ତାପରେ ଧୀରେ ଧୀରେ ଗଲୁ। ଜଣେ ସାଇକେଲ ବାଲା ଆସୁଛି, ସିଏ ଆମକୁ ଦେଖି ଧୀରେ ଧୀରେ ଚଲେଇଲେ। ଆମେ ତାଙ୍କୁ କିଛି କହିଲୁ, ସେ ପଳେଇଲେ। ବଗମାନେ ଉଡ଼ୁଛନ୍ତି। ତାପରେ ଧୀରେ ଧୀରେ ଗାଡ଼ିର ଗତିଟା ଆମେ ସ୍ପିଡ଼ କରିଦେଲୁ। ଆମ ପାଖରେ ଟାଇମ୍ ନଥିଲା। ଗାଡ଼ିର ରନିଂ ସେଇଭଳିଆ ଥାଏ ଗାଡ଼ି। ତାପରେ ଆମେ ଧୀରେ ଧୀରେ ଗାଡ଼ିର ସ୍ପିଡ଼ ବଢ଼େଇବାକୁ ଲାଗିଲୁ। ଆମ ଗାଁ ପାଖ ମୁଳୁ ଗାଁ ଆମ ଆସିବାକୁ ଆଉ ଅଳ୍ପ ବାଟ ଅଛି। ରାସ୍ତାଟା ପିନ୍ ପିନ୍ ହେଇଥିବାରୁ ଆମେ କଣ୍ଟାକୁ 100ରେ ଲଗାଇବାକୁ ଚେଷ୍ଟା କଲୁ। ଗାଁ ଭିତରେ ଫାଷ୍ଟ ମୁଣ୍ଡରେ ଗାଈ ବନ୍ଧା ହେଇଛନ୍ତି। ପୁଣି ଗାଈ ଆସି ପହଞ୍ଚିଲେ, ପୁଣି ଗାଈ ସାଇଡ଼ରେ ପଳେଇଲେ। ଗୋଟେ ଘର ଆସିଲା। ଧୀରେ ଧୀରେ ଆମେ ଗାଁ ଭିତରକୁ ବଢ଼ି ଚାଲିଲୁ। ବାଟରେ ସ୍ତ୍ରୀ ଲୋକଟି ଆସୁଥିଲା, ଆମକୁ ଦେଖି ମୁହଁ ମୋଡ଼ିଦେଲା। ତାପରେ ଆମେ ଦେଖିଲୁ ଗାଁ ଭିତରେ ପଶି ଗୋଟେ ବାଇକ୍ଟେ ଥୁଆ ହେଇଛି। ଆମେ ଧୀରେ ଧୀରେ ଗାଡ଼ି କରି ଗଲୁ। ମୁଢ଼ିବାଲା ଯାଉଛି। ମୁଢ଼ିବାଲା ପାଖରୁ ଆମେ କାଟି ବାଁ ପଟେ ଗାଁ ଭିତରକୁ ପୁରେଇଲୁ ଗାଡ଼ି। ଆମ ଆସିଲା, ଆମ ସାର୍ଙ୍କ ଘର ଆସିଲା। ସାର୍ଙ୍କ ଘର ଆମେ ଦେଖିଲୁ, ସାର୍ ବସି ଗୋଟିଏ ଷେଣ୍ଢଟାକୁ ଗୋଡ଼ଉଛି। ଷେଣ୍ଢଟି ଧୀରେ ଧୀରେ ଯାଉଛି। କହିଛନ୍ତି ପିଣ୍ଡା ଉପରେ ପଙ୍କୁଲି ବାଡ଼ିଟି ଧରି। ତା ପାଖରେ ଗୋଟେ ପିଲାଟି ଛିଡ଼ା ହେଇଛି। ସାଇକେଲ ବାଲା ଜୋର ଦେଖି ଆମକୁ ଚଲେଇଲା। ପିଲାଟି ଗୁଟକା ଖାଉଛି। ପାଖରେ କିଛି ଲୋକ ବସି ଗପସପ କରୁଛନ୍ତି। ଗୋଟେ ମନ୍ଦିର ଆସିଲା। ମନ୍ଦିରକୁ ପାଖରେ ଆମେ କ୍ୟାମେରା ଅନ୍ କଲୁ। କ୍ୟାମେରା ହେଉଛି। ଗାଈ ମନ୍ଦିର ପାଖରେ କିଛି ଗାଈ ଅଛନ୍ତି, କିଛି ଲୋକ ଆଉଛନ୍ତି, ଛୋଟ ପିଲାମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଇଆଡ଼େ ବର୍ଷା ହେଇଥିବାରୁ ଆମେ ଧୀରେ ଧୀରେ ଗାଡ଼ି ଚଲେଇ ନେଉଛୁ। ଧୀରେ ଧୀରେ ଗାଡ଼ି ଚଲାଉ, ତା ପାଖରେ ଗୋଟେ ଅଟୋଟି ଆସିଲା। ଆମେ ଗାଡ଼ିକି ସାଇଡ଼୍ କରିଦେଲୁ। ସାଇଡ଼୍ କରିଦେବା ବେଳେ କିଛି ଲୋକ ଆମ ଆଗରେ ଚାଲି ଚାଲି ଯାଉଛନ୍ତି। ଚାଲି ଚାଲି ଯିବା ସମୟରେ ଅଟୋଟି ସ୍ଲୋ କରିଦେଲା। ଅଟୋଟି ବାଲାକୁ ଆମେ ରଖିଲୁ। ପିଲା ଆଉ ସାଇଡ଼୍ ହେଇଗଲେ। ହରନ୍ ମାରିଲା ସାଙ୍ଗଟା, ପିଲା ସାଇଡ଼୍ ହେଇଗଲେ। ଗୋଟେ ପିଲା ରାସ୍ତାରୁ ଡେଇଁ ପଡ଼ିଲା ବସି। କିଛି ବାଟରେ ଗୋଟେ ଛୋଟ ପୋଲ ଆସିଲା। ଲୋକ ଦୁଇ ଜଣ ବସିଛନ୍ତି ପୋଲ ଉପରେ। ମଉସାଟି ଜାଲ ଫୋପାଡ଼ୁଥିଲା, ଦେଖି ଆମକୁ ବସି ରହିଲା। ପୁଣି କ୍ୟାମେରା କଣ୍ଟିନ୍ୟୁ କଲୁ। ଗୋଟେ ପୋଖରୀ ଭିତରେ ମାଛ ପ୍ରବଳ ଖେଳୁଛନ୍ତି। ଆମେ ତାକୁ ଦେଖି ପୁରା କଦଳୀ ଗଛ ଦେଖି କ୍ୟାମେରାମ୍ୟାନ୍ କହିଲୁ ଅନ୍ କର। ପୁଣି ରାସ୍ତାରେ ଯାଉଥିଲା। ବିଲେଇଟି ଆମକୁ ଦେଖି ସାଇଡ଼୍ ହୋଇଗଲା। ବିଲେଇଟି ଆମେ କ୍ୟାମେରା ଦେଖିକି କାଉଁଛୁ। ଗୋଟେ ବାଇକର ଫୋନରେ ଗପୁଛି, ଆମକୁ ଦେଖି ସାଇଡ଼୍ ହେଇଗଲା। ପାଖରେ ଗୋଟେ ଆସିଲେ ଲଙ୍ଗଳା ବାବା। ଆମେ ଦେଖି ଆଶ୍ଚର୍ଯ୍ୟ ହେଇଯାଉ। ପ୍ରତିବର୍ଷ ଆମେ ଡରିଯାଉ। ବାବା ବାଛୁରୀଟି ଅନଉଛି ଆମକୁ। କ୍ୟାମେରା କଲୁ ଦୋସିଆ ହାଇସ୍କୁଲ। କେତେ ସୁନ୍ଦର ହାଇସ୍କୁଲ, ପିଲାମାନେ ହାଇସ୍କୁଲ। ଧୀରେ ଧୀରେ ଦୋସିଆ ମାର୍କେଟ ଭିତରକୁ ଆମେ ପଶିଲୁ। ଛୋଟ ବଜାରରେ ଲୋକମାନେ ତାସ ଖେଳୁଛନ୍ତି ବସି। ଆମେ ମୋ ସାଙ୍ଗଟି ମିଠା ଦୋକାନକୁ ଯାଇ ଆମେ ବିଭିନ୍ନ ପ୍ରକାର ମିଠା ଦେଖିବାକୁ ଲାଗିଲୁ। ଦେଖିବା ପରେ ଆମେ ମିଠା ଚଏସ୍ କରିବାକୁ ଦୋକାନ ଭିତରକୁ ଯାଉଛୁ। ଆ ଭିତରେ ଜିଲାପି ଅଛି।
ମଜା ରସଗୋଲା କିଲୋ କେତେ?
ଦୋସିଆରେ ଆମେ ପହଞ୍ଚିଲୁ। ଦୋସିଆରେ ଆମର ଜଲିପି ଦେଖିଲୁ, ଜଲିପି ଚଏସ୍।
ଗୁଲଗୁଲା ହଉନି ଗୁଲଗୁଲା? ଗୁଲଗୁଲା ଦେଖା, ଗୁଲଗୁଲା।
ଗୁଲଗୁଲା ଆମେ ଦୋସିଆରେ ବଡ଼ ବଡ଼ ଗୁଲୁଗୁଲା ଖାଇବା ପାଇଁ ଆମର ଫେମସ୍ ଜାଗା ଦୋସିଆର ଗୁଲୁଗୁଲା।
ଦୋସିଆ ଗୁଲୁଗୁଲା। ଆଉ କୋଉଠି ମିଳିବନି।
ଏ ଜାଗାରେ ଆମେ ଗୁଲୁଗୁଲା ଆସି ସବୁବେଳେ ଖାଉ। ମିଠା କଲୁ, ମୋ ସାଙ୍ଗଟି ମିଠା ଟେଷ୍ଟ କଲା। ଟେଷ୍ଟ କରି ମିଠା ଭଲ ଲାଗୁଥିବାରୁ ଆମେ ମିଠା ଖାଇଲୁ। 2 କିଲୋ ମିଠା ଆମେ ପ୍ୟାକିଂ କଲୁ। ପ୍ୟାକିଂ ପରେ।